ଜିଲ୍ଲା ନିମାପଡ଼ା ବ୍ଲକରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଶଭଦ୍ରା ଏବଂ ଧନୁଆ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଉପଜିଲ୍ଲାପାଳ ରାଜକିଶୋର ଜେନା, ନିମାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଜିତ ଷଡ଼ଙ୍ଗୀ, ତହସିଲଦାର ମନୋଜ ପ୍ରଧାନ, ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଆଜି ରାତି ସୁଦ୍ଧା ମୁଣ୍ଡୁଳି ଦେଇ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଦୃଷ୍ଟିରୁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ନେଇ ଆଲୋଚନା ଜାରି ରହିଥିବା ବେଳେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 24 ଘଣ୍ଟା ପ୍ରସ୍ତୁତ ରହିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟି ସୁନିଶ୍ଚିତ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ପଲିଥିନ୍, ଶୁଖିଲା ଖାଦ୍ୟ, ପିଇବା ପାଣି ମହଜୁଦ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ନିମାପଡ଼ାରୁ ଉର୍ମି ସେନାପତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।
ଇଏ ନିମାପଡ଼ା ବ୍ଲକର ଇଏ ସମ୍ଭାବ୍ୟ ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରଶାସନର ପ୍ରସ୍ତୁତିର ଗୋଟେ ରିଭ୍ୟୁ, ସମୀକ୍ଷା କରିବା ପାଇଁ ଆସିଥିଲି। ଏଥିରେ ଯାହା ଜଳସେଚନ ବିଭାଗର ରିପୋର୍ଟ, ସେଇ ହିସାବରେ ନଅଟି ପଞ୍ଚାୟତକୁ ସମ୍ଭାବ୍ୟ ବନ୍ୟାରେ କ୍ଷତିଗ୍ରସ୍ତ ହବ ବୋଲି ସୂଚନା ଅଛି। କିନ୍ତୁ ପ୍ରଶାସନ ଅଧିକାରୀମାନେ ସବୁ ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଭାବୁଛି କି ଏଥର ଏଇ ସମୟଟା ଯୋଉ ଆସୁଛି, ତାର ବିପଦଟା ଛୋଟ ହବ କି ବଡ ହବ ଆମକୁ ଜଣା ନାହିଁ। ବନ୍ୟାଟା କେତେ ବଡ ହବ ତାକୁ ବି ଆମେ ଭାବି ପାରୁନେ। ଯଦି ଏଇ ପରିସ୍ଥିତି ରହିଲା, ଆଉ ଅଧିକ ବର୍ଷା ହେଲାନି, ତାହେଲେ କିନ୍ତୁ ଆମେ ପ୍ରସ୍ତୁତ ହେଇଯିବା ଯେକୌଣସି ବିପଦ ପଡ଼ିଲେ ବି ତାକୁ ସାମ୍ନା କରିବା ପାଇଁ। ପ୍ରାୟ ଆମେ ସବୁ ଡିପାର୍ଟମେଣ୍ଟର ସମୀକ୍ଷା କଲେ, ଓଡ୍ରାଫଠୁ ଆରମ୍ଭ କରି ବୋଟ, ପଲିଥିନ୍ ଏସବୁର ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା, ଯେଉଁମାନେ ପ୍ରସୂତି ମା ମାନେ ଅଛନ୍ତି ତାଙ୍କର ହସ୍ପିଟାଲକୁ ଆଣି ମମତା ଗୃହରେ ରଖିବାର ବ୍ୟବସ୍ଥା, ଏଇ ସବୁ ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାନେ ଆମେ ସମୀକ୍ଷା କଲେ। ନିମାପଡ଼ା ବ୍ଲକର ଯେଉଁମାନେ ଅଛନ୍ତି ଅଧିକାରୀମାନେ, 24x7 ଏଠି ହବ, ହେଲ୍ପଲାଇନ ହବ, ଯୋଉଟାରେ ଆପଣମାନେ ଏଇଠୁ ମନିଟରିଂ କରିବେ। ପଞ୍ଚାୟତର ପିଓ ମାନେ ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ପାଇଁ କି 24x7 ଏଇଠୁ ନିର୍ଦ୍ଦେଶ ଦିଆଥିଲେ। ଆପଣଙ୍କ ସାମ୍ନାରେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହୁଥିଲେ ଯେ ଏଇ ଯୋଉ ବନ୍ୟାକୁ ଆମେ ସମ୍ଭାବ୍ୟ କରୁଛେ ଆସିବ ବୋଲି, ସେଇ ପଟରେ ଆମର ଏମ୍ବାଙ୍କମେଣ୍ଟ ନାହିଁ। ଧନୁଆ ନଦୀର ଯେହେତୁ ଏମ୍ବାଙ୍କମେଣ୍ଟ ନାହିଁ, ତେଣୁ ନଦୀବନ୍ଧର କଥାଟା ପରିକଳ୍ପନା ଆମେ କରୁନେ, କେବଳ ୱାଟର ଲଗିଂ ଆଉ ପାଣିର ପାଇଁକି। ଏପର୍ଯ୍ୟନ୍ତ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଯାହା ଏକ୍ସପେକ୍ଟ କରୁଛନ୍ତି ସେ ବି କଣ୍ଟ୍ରୋଲରେ ରହିବ।